ଇଟାପ ନିକଟ 55 ନମ୍ବର ଜାତୀୟ ରାଜପଥରେ ଥିବା ଟୋଲଗେଟ୍ ନେଇ ଜିଲ୍ଲାପାଳଙ୍କ ଜନଶୁଣାଣୀରେ ଅଭିଯୋଗ ପରେ କ୍ଷୋଭ ପ୍ରକାଶ କଲେ ସ୍ଥାନୀୟ ସରପଞ୍ଚମାନେ। ଢେଙ୍କାନାଳ ହିନ୍ଦୋଳ ନିର୍ବାଚନ ମଣ୍ଡଳୀର ଓଡ଼ପଡ଼ାଠାରୁ ଅନୁଗୁଳ ଯାଇଥିବା 55 ନମ୍ବର ରାଜରାସ୍ତା ସମ୍ପ୍ରସାରଣ କାର୍ଯ୍ୟ ସମ୍ପୂର୍ଣ୍ଣ ରୂପେ ସରିନଥିବା ବେଳେ ଇଟାପ ସ୍ଥିତ ଟୋଲ ପ୍ଲାଜାର ଶୁଳ୍କ ଆଦାୟକୁ ନେଇ 15ଟି ଗ୍ରାମ ପଞ୍ଚାୟତର ସରପଞ୍ଚମାନେ ଏ ଟୋଲ ପ୍ଲାଜାର 20 କିଲୋମିଟର ପରିସର ପର୍ଯ୍ୟନ୍ତ ଲୋକଙ୍କଠାରୁ ଶୁଳ୍କ ଛାଡ଼ ପାଇଁ ଜିଲ୍ଲାପାଳଙ୍କୁ ଏକ ଲିଖିତ ଅଭିଯୋଗ କରିଥିଲେ। ପରେ ଇଟାପ ନିକଟ 55 ନମ୍ବର ଜାତୀୟ ରାଜପଥରେ ଥିବା ଟୋଲଗେଟ୍ ନେଇ କ୍ଷୋଭ ପ୍ରକାଶ କଲେ ସ୍ଥାନୀୟ ସରପଞ୍ଚମାନେ। ନଚେତ ଆଗାମୀ ଦିନରେ ବିଜେଡି ପକ୍ଷରୁ ଜାତୀୟ ରାଜପଥ ଉପରେ ଧାରଣା ଦିଆଯିବ। ଇଟାପ ଟୋଲ ପ୍ଲାଜା ସମ୍ମୁଖରେ ବ୍ଲକ ସଭାପତି ଓଡ଼ପଡ଼ା ଓ ବ୍ଲକ ସଭାପତି ହିନ୍ଦୋଳଙ୍କ ନେତୃତ୍ୱରେ।
ସରପଞ୍ଚ ନାଁ ଭାଗରୁ ଜ୍ୟୋତି ନାୟକ, ଓଡ଼ାପଡ଼ା, ଢେଙ୍କାନାଳ।
କାହିଁକି ଆଜି ଆସିଥିଲେ ଜିଲ୍ଲାପାଳ?
ଆଜି ଆସିଥିଲୁ, ଆମର ଯେଉଁ ଇଟାବ ଟୋଲ୍ ପ୍ଲାଜା କରାଯାଇଛି, ଆମର ଯେଉଁ ଜାତୀୟ ରାଜପଥ ରାସ୍ତା ତ ସମ୍ପୂର୍ଣ୍ଣ ହୋଇପାରୁନି ଠିକ୍ ଭାବରେ, କିନ୍ତୁ ଟୋଲ୍ ଟ୍ୟାକ୍ସ ଆଦାୟ ହୋଇପାରୁଛି। କିନ୍ତୁ ଟୋଲ୍ ଟ୍ୟାକ୍ସ ଆଦାୟ ଭିତରେ ବର୍ତ୍ତମାନ ଆମର ଯେଉଁ ଇଟାପରେ ଯେଉଁ ଟୋଲ୍ ପ୍ଲାଜା କରାଯାଇଛି, ସେଠି ଲୋକାଲ୍ ଫେସିଲିଟି କିଛି ଦେଉନାହାନ୍ତି। ଆମେ ଚାହୁଁଛୁ ଯେ ଆମର ଯେଉଁ 15ଟି ପଞ୍ଚାୟତ ଅଧୀନରେ ଆସୁଛି, 20 କିଲୋମିଟର ବେଶ ଭିତରେ ତାଙ୍କୁ ଛାଡ଼ କରାଯାଉ କି କୌଣସି ତାଙ୍କ ଟ୍ୟାକ୍ସ ଉପରେ କୌଣସି ରିହାତି ଯୋଜନା ବ୍ୟବସ୍ଥା କରାଯାଉ। ସେ ବ୍ୟବସ୍ଥା କରାଯାଉ ନାହିଁ। କିନ୍ତୁ କୌଣସି ଆସୋସିଏସନ୍ ମାଧ୍ୟମରେ କୌଣସି ଗାଡ଼ିମାନଙ୍କୁ ଫେସିଲିଟି ଦିଆଯାଉଛି ଆମେ ଶୁଣିବାକୁ ପାଉଛୁ। ଏଣୁ ଆମେ ଚାହୁଁଛୁ ଯେ ସମସ୍ତ ଲୋକଙ୍କୁ ସମାନ ଦୃଷ୍ଟିରେ NHAI ତରଫରୁ ସେ ଯେଉଁ ପାସ୍ ବ୍ୟବସ୍ଥା କରାଯାଉ, ନଚେତ ତାଙ୍କୁ ସମସ୍ତ ଛାଡ଼ କରାଯାଉ ଆମ 20 କିଲୋମିଟର। ଏ ବିଷୟରେ ଆମେ ସରପଞ୍ଚ ତରଫରୁ ଆମେ କିଛି ଦାବି ଦେଇଥିଲୁ ଆମ ଜିଲ୍ଲାପାଳ ମହୋଦୟ।
ହିନ୍ଦୋଳରୁ ପ୍ରଭାସ ଖୁଣ୍ଟିଆଙ୍କ ରିପୋର୍ଟ, ସଂଘର୍ଷ ଟିଭି।